ଫ୍ରେଣ୍ଡସ୍, ମାଇ ଓଡ଼ିଆ ଅପଡେଟ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶା ପୋଲିସ ସିଭିଲ୍ କନେଷ୍ଟବଳ ରେଜଲ୍ଟ ବର୍ତ୍ତମାନ ଆପଣଙ୍କର ପବ୍ଲିଶ ହୋଇସାରିଛି। ଆପଣଙ୍କର ଅଫିସିଆଲ୍ ସାଇଟ୍ରେ ବର୍ତ୍ତମାନ ଆପଣଙ୍କର ଆଭେଲେବଲ୍ ରହୁଛି, ଆପଣମାନେ ଚେକ୍ ଆଉଟ୍ କରିପାରିବେ। ଏବଂ ଏଥିରେ ଆପଣ ଦେଖିଛନ୍ତି, ଇଏ ଆପଣଙ୍କର ଅଫିସିଆଲ୍ ସାଇଟ୍। ଏଥିରେ ଆପଣଙ୍କର ଦେଖିନେବା, ଯାହାକି ଆପଣଙ୍କର 35ଟି ଡିଷ୍ଟ୍ରିକ୍ଟ ଏଷ୍ଟାବ୍ଲିଶମେଣ୍ଟକୁ ନେଇକି ଏଥିରେ ଆପଣଙ୍କର ଏକ୍ଜାମ୍ସ କଣ୍ଡକ୍ଟ କରାଯାଇଥିଲା। ଏକ୍ଜାମ୍ସର ରେଜଲ୍ଟ ଆସିଛି, ଫିଜିକାଲର ରେଜଲ୍ଟ, ଓଭରାଲି ଆପଣଙ୍କର ରେଜଲ୍ଟ ଆସିସାରିଛି। ଆପଣମାନେ ସକ୍ସେସଫୁଲ୍ କ୍ୟାଣ୍ଡିଡେଟ୍ଙ୍କ ନାମ ଆପଣଙ୍କର ରହିଛି ଏବଂ ଯିଏ ଯେଉଁ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଆପ୍ଲାଏ କରିଥିଲେ, ଆପଣମାନେ ଚେକ୍ ଆଉଟ୍ କରିପାରିବେ। ତ ଯେହେତୁ ମୁଁ ରାୟଗଡ଼ା ଡିଷ୍ଟ୍ରିକ୍ଟରୁ, ତ ରାୟଗଡ଼ା ଡିଷ୍ଟ୍ରିକ୍ଟରୁ ମୁଁ ମୋର ଚେକ୍ ଆଉଟ୍ କରିବି। ତ ଏଥିରେ ଆପଣ ଦେଖିନିଅନ୍ତୁ। ତ ଓଭରାଲି ଆପଣଙ୍କର ରାୟଗଡ଼ା District State Odisha Selection Board, Odisha Police, Cuttack ତରଫରୁ ଆପଣଙ୍କର ରହିଛି। ଡେଟେଡ଼ ଆପଣଙ୍କର 5/4/2023 ରହିଛି। Regarding publication result of post କନେଷ୍ଟବଳର ରହିଛି। ତ ଏଥିରେ ଆପଣ ଧୀରେ ଧୀରେ ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲା ପରେ ଆପଣଙ୍କର ରୋଲ୍ ନମ୍ବର ସହିତ ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍ଙ୍କର ନମ୍ବର ରହିଛି। ଯେହେତୁ ଆମ ଜିଲ୍ଲାରେ 150ଟି ପୋଷ୍ଟ ରହିଥିଲା, 150ଟି ପୋଷ୍ଟ ପାଇଁ ଆପଣଙ୍କର କ୍ୟାଣ୍ଡିଡେଟ୍ ଯେଉଁମାନେ କି ସିଲେକ୍ଟେଡ଼ ହେଇଛନ୍ତି, ସେମାନଙ୍କର ସମସ୍ତଙ୍କ ନମ୍ବର ବର୍ତ୍ତମାନ ଆଭେଲେବଲ୍ ରହୁଛି। ଯଦି ଆପଣମାନେ ଏକ୍ଜାମ୍ ଦେଇଛନ୍ତି, ସେହିପରି ଆପଣମାନେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ଆପଣମାନେ ଚେକ୍ ଆଉଟ୍ କରିପାରିବେ। ଏବେ ବର୍ତ୍ତମାନ ଆପଣଙ୍କର ଅଫିସିଆଲ୍ ୱେବସାଇଟ୍ odishapolice.gov.inରେ ବର୍ତ୍ତମାନ ଆପଣଙ୍କର ଆଭେଲେବଲ୍ ରହୁଛି। ଆପଣଙ୍କର ଓଡ଼ିଶା ପୋଲିସ ଯାହାକି ଆପଣଙ୍କର ରେଜଲ୍ଟ କନେଷ୍ଟବଳର ବର୍ତ୍ତମାନ ଆପଣଙ୍କର ଆସିସାରିଛି। ତ ଆପଣମାନେ ଚେକ୍ ଆଉଟ୍ କରିପାରିବେ। ସେହିପରି ଆପଣମାନେ ପ୍ରତ୍ୟେକ ଜିଲ୍ଲାର ଆପଣମାନେ ଚେକ୍ ଆଉଟ୍ କରିପାରିବେ। ତ ସେହିପରି ଆପଣଙ୍କର 35 ଡିଷ୍ଟ୍ରିକ୍ଟ ଏଷ୍ଟାବ୍ଲିଶମେଣ୍ଟକୁ ନେଇକି ଯେଉଁ ରିକ୍ରୁଟମେଣ୍ଟ ହେଇଥିଲା, ରିକ୍ରୁଟମେଣ୍ଟର ସମସ୍ତ ରେଜଲ୍ଟ ବର୍ତ୍ତମାନ ଆପଣଙ୍କର ପବ୍ଲିଶ ହେଇସାରିଛି। ଆପଣମାନେ ଚେକ୍ ଆଉଟ୍ କରିପାରିବେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଶା କରୁଛି ଏଇ ଭିଡ଼ିଓ ମାଧ୍ୟମରେ ଆପଣ କିଛିଟା ଇନଫର୍ମେସନ୍ ପାଇଥିବେ। ଭିଡ଼ିଓଟିକୁ ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।